ତ ଏଇଟା ଗୋଟେ ତ୍ରିଭୁଜ ଅଛି, ଠିକ୍ ଅଛି। ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। କେତେ ଦେଇଛି? 30 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ। ତେବେ ଭୂମିର ଦୈର୍ଘ୍ୟ ଆମକୁ ମନେକର ନେବାକୁ ପଡ଼ିବ। ଭୂମିର ଦୈର୍ଘ୍ୟ କେତେ ନା ଭୂମିର ଦୈର୍ଘ୍ୟ ମନେକର ଏକ୍ସ ହଉ, ତାହେଲେ ତ୍ରିଭୁଜର ଉଚ୍ଚତା କେତେ ହେଇଯିବ? ଉଚ୍ଚତା ହେଇଯିବ ଏକ୍ସ ପ୍ଲସ୍ 7, ଠିକ୍ ଅଛି। ତ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ଏକ୍ସ ହେଲା, ଭୂମିର ଉଚ୍ଚତା କେତେ ହେଇଯିବ? X plus 7। ତେବେ ଏଠି ଆମେ ତ୍ରିଭୁଜର ଯେହେତୁ କ୍ଷେତ୍ରଫଳ ଦେଇଛି, ଆମେ ତାକୁ ବାହାର କରିବା ସେ ଫର୍ମାଟ୍ ଅନୁସାରେ। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା କ୍ଷେତ୍ରଫଳ ଥିଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଆକୁ ନେଇକି ଆମେ କ'ଣ କରିବା, ଯେଉଁ ତ୍ରିଭୁଜର ମେନ୍ ସମୀକରଣଟା ତାକୁ ବାହାର କରିବା, ଠିକ୍ ଅଛି। ତ ହାଫ୍ ଭୂମି କେତେ ପାଇଲେ? ଏକ୍ସ ଇଣ୍ଟୁ ଉଚ୍ଚତା ହେଉଛି ଏକ୍ସ ପ୍ଲସ୍ 7 is equal to କେତେ ନା କ୍ଷେତ୍ରଫଳ ଆମର ଦେଇଦେଇଛି ଅଲରେଡ଼ି 30 ବୋଲି। ତ x whole into x plus 7 କେତେ ହେଇଯିବ ନା 60। ତାହେଲେ x square plus 7 x is equal to 60। ତାହେଲେ x square plus 7 x minus 60 is equal to 0। ତାହେଲେ ଆକୁ ନେଇକି ଆମକୁ କ'ଣ କରିବାକୁ ପଡ଼ିବ? ସମୀକରଣ ବାହାର କରିବାକୁ ପଡ଼ିବ। ତ ଗୁଣିଲେ ଆମର 60 ହେଉଥିବ, ମିଶାଇଲେ 7 ଏକ୍ସ ହେଉଥିବ କେତେ? ଠିକ୍ ଅଛି, ଗୁଣିଲେ ଆମର 60, ମିଶାଇଲେ ହେଉଥିବ 7, କେତେ ହେଉଛି? ଠିକ୍ ଅଛି, ନା ଏକ୍ସ ସ୍କୋୟାର, ଠିକ୍ ଅଛି, ପ୍ଲସ୍ 12 ଏକ୍ସ ମାଇନସ୍ 5 ଏକ୍ସ ଆଉ minus 60 is equal to 0। ତାହେଲେ ଏଠି ଏକ୍ସ କମନ୍ ଆଣିବା, ରହିବ ଏକ୍ସ ପ୍ଲସ୍ 12। ଏଠି ମାଇନସ୍ 5 କମନ୍ ଆଣିବା, ରହିବ ଏକ୍ସ ପ୍ଲସ୍ 12 is equal to 0। ତାହେଲେ ଗୋଟେ ଏକ୍ସ ପ୍ଲସ୍ 12 whole into x minus 5 is equal to 0। ତାହେଲେ ଏକ୍ସ ଗୋଟେ ମାଇନସ୍ 12 ବେଳେ ଗୋଟେ ହେଉଛି ଏକ୍ସ ହେଉଛି 5, ଠିକ୍ ଅଛି। ଏକ୍ସ ମାଇନସ୍ 12 ବେଳେ ଏକ୍ସ ହେଉଛି 5। ତ ଦୁଇଟା ଆମର ମୂଲ୍ୟ ବାହାରିଲା। ଆମକୁ ତାହେଲେ ଭୂମିର ଦୈର୍ଘ୍ୟ ସ୍ଥିର କରିବାକୁ ପଡ଼ିବ। ତ ଭୂମି କେତେ ହେଇଯିବ? 5, ନହେଲେ ହେଉଛି ମାଇନସ୍ 12। ମାଇନସ୍ 12 ତ ହେବନି, 5 ହେଉଛି କରେକ୍ଟ ଆନ୍ସର୍, ଠିକ୍ ଅଛି। ତ 7 ନମ୍ବର ଦେଇଛି ଗୋଟେ ସମକୋଣୀ ତ୍ରିଭୁଜର, ଠିକ୍ ଅଛି, ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି କେତେ? ଗୋଟେ ହେଉଛି 5 ଏକ୍ସ ଆଉ ଗୋଟେ ହେଉଛି 3 ଏକ୍ସ ମାଇନସ୍ 1। ତେବେ କ୍ଷେତ୍ରଫଳ 60 ବର୍ଗ ସେମି। କ୍ଷେତ୍ରଫଳ ଆମର କେତେ? କ୍ଷେତ୍ରଫଳ ହେଉଛି 60 ବର୍ଗ ସେମି, ଠିକ୍ ଅଛି। ହେଲେ ତେବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଯେହେତୁ ସମକୋଣୀର ସଂଲଗ୍ନ ବାହୁ ଦୈର୍ଘ୍ୟ ଏତିକି ହେଲା, ତାହେଲେ କ୍ଷେତ୍ରଫଳ ଏଠି ମଧ୍ୟ କେତେ ହେବ? ହାଫ୍ ଗୁଣନ 5 ଏକ୍ସ ଗୁଣନ 3 ଏକ୍ସ ମାଇନସ୍ 1, କାରଣ ଯେହେତୁ ସମକୋଣ, ଏଇଟା ହେଉଛି ଉଚ୍ଚତା। ତାହେଲେ is equal to ଆକୁ ନେଇକି ବାହାର କରିବା 60। ତାହେଲେ ଏଠି 5 x whole 3 x minus 1 is equal to କେତେ ହେବ ନା 120। ତ ଏଇଟା ହେଇଯିବ କେତେ? 15 x square minus 5 x is equal to 120। ତ ଏଠି ରହିବ 15 x square minus 5 x minus 120 is equal to 0। ଯଦି 5 କମନ୍ ଆସିଲା, ରହିବ କେତେ ନା 3 x square minus x minus 5 ହେଲେ 5 ଦୁଣେ 24 ହେବ, 24 is equal to 0। ତାହେଲେ ଏଇ ସମୀକରଣଟାକୁ ନେଇକି ଆମେ ସଲ୍ଭ କରିବା। ତାହେଲେ କେତେ ରହିବ ନା 3 x square minus x minus 24 is equal to 0, ଠିକ୍ ଅଛି। ଗୁଣିଲେ ହେବ କେତେ? 72 ହେବ, ଆଉ ମିଶାଇଲେ ହେବ ଏକ୍ସ। ତ କେତେ ସେ ଆନ୍ସର୍ଟା ବାହାରିବ ଆମେ ଦେଖିବା। ତ ଏଠି କେତେ ହେବ ନା 3 ଏକ୍ସ ସ୍କୋୟାର, ଠିକ୍ ଅଛି, 3 x square minus 9 x plus 8 x minus 24 is equal to 0। ତ 3 ଏକ୍ସ କମନ୍ ଆସିଲେ ରହିଯିବ ଏକ୍ସ ମାଇନସ୍ 3 ପ୍ଲସ୍ ଏଠି 8 କମନ୍ ଆସିଲେ ରହିବ x minus 3 is equal to 0। ତାହେଲେ 3 ଏକ୍ସ ପ୍ଲସ୍ 8 ଆଉ ଗୋଟେ ହେଉଛି x minus 3 is equal to 0। ତାହେଲେ 3 x plus 8 is equal to 0 ହେଇଯିବ। ତାହେଲେ ଏଠି ଏକ୍ସ ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 8 ବାଇ 3, ଯେଉଁଟାକି ହେବନି। ଆଉ ଗୋଟେ x minus 3 is equal to 0 ହେଲେ ଆଉ ଗୋଟେ ବାହାରିବ ଏକ୍ସର ଭ୍ୟାଲୁ କେତେ ନା 3, ଠିକ୍ ଅଛି। ଏଠି ବାହାରିବ ଆମର ଏକ୍ସର ଭ୍ୟାଲୁ କେତେ? 3 ବାହାରିବ। ତ ଆକୁ ନେଇକି ଆମେ କ'ଣ କରିପାରିବା? ବାହୁ ଦୈର୍ଘ୍ୟ ନିର୍ଣ୍ଣୟ ଯେହେତୁ କରିବା, ଏକ୍ସ 3 ଅଛି, ତାହେଲେ 5 ଏକ୍ସ କେତେ ହେଇଯିବ ନା 5 ଏକ୍ସ ହେଇଯିବ 5 ଇଣ୍ଟୁ 3 is equal ଗୋଟେ ହେଉଛି 15, ଆଉ ଗୋଟେ ହେଉଛି 3 x minus 1। 3 x minus 1 ମାନେ 3 ଇଣ୍ଟୁ କେତେ ହେଲା? 3 minus 1 is equal 9 minus 1 is equal to 8। ତ ଗୋଟେ 15 ବେଳେ ଗୋଟେ 8, ଦୁଇଟା ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିଲେ। ଏ 7 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜ ଅଛି। ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି କେତେ? Half n whole into n minus 3 ଆଉ ଯଦି ବହୁଭୁଜର କର୍ଣ୍ଣ ଦେଇଦେଇଛି, କର୍ଣ୍ଣର ମୂଲ୍ୟ ବି ଦେଇଦେଇଛି କେତେ ନା 54ଟି କର୍ଣ୍ଣ, ତାହେଲେ ଇଏ ଆ ସହିତ ସମାନ ହେବ। ତାହେଲେ କ'ଣ ଲେଖିପାରିବା ଆମେ ନା half n whole into n minus three is equal to 54। ଠିକ୍ ଅଛି, ତାହେଲେ ହାଫ୍ଟା ସେପଟକୁ ନେଇଯିବ, ତାହେଲେ n whole into n minus three is equal to 108, ଆଉ n square minus three n is equal to 108। ତ ଏଇ ଯେଉଁ ସମୀକରଣ ବାହାରିଲା n square minus three n minus 108 is equal to 0, ଆକୁ ନେଇକି ଆମେ କ'ଣ କରିବା, ସମାଧାନ କରିବା। ତାହେଲେ କରିବା ଦେଖିବା କ'ଣ ହେଉଛି ନା n square minus three n minus 108 is equal to 0। ତାହେଲେ ଆମକୁ ଗୁଣିଲେ 108 ହେଉଥିବ, କିନ୍ତୁ ମିଶାଇଲେ ଥ୍ରୀ ଏନ୍ ହେଉଥିବ। କିଏ ହେଉଥିବ ନା ବାର ନୂଆ 108। ତ n square minus 12 n plus nine n minus 108 is equal to 0। ଏଠି ଏନ୍ କମନ୍ ଆସିଲେ ରହିବ ଏନ୍ ମାଇନସ୍ 12, ଏଠି ପ୍ଲସ୍ ନାଇନ୍ କମନ୍ ଆସିଲେ ବାହାର ରହିବ ନାଇନ୍ ମାଇନସ୍ 12 is equal to 0। ତ n minus 12 whole into n plus nine is equal to 0। ତାହେଲେ ଏନ୍ ମାଇନସ୍ 12 is equal to 0 ମାନେ ଏନ୍ ଗୋଟେ ହେଉଛି କେତେ 12 ଆନ୍ସର୍ ବାହାରିଲା, ଆଉ ଗୋଟେ n plus nine is equal to 0 ମାନେ ଏନ୍ର ଭ୍ୟାଲୁ ହେଉଛି ମାଇନସ୍ ନାଇନ୍, ଦୁଇଟା ହେଉଛି ଜିରୋ। ଠିକ୍ ଅଛି, ତ ଏନ୍ ଗୋଟେ ହେଉଛି 12 ବେଳେ ଏନ୍ ହେଉଛି ଗୋଟେ ମାଇନସ୍ ନାଇନ୍। ତ ଆମକୁ ବାହୁ ସଂଖ୍ୟା କେତେ, ମାଇନସ୍ ତ ହେଇପାରିବନି, ବାହୁ ସଂଖ୍ୟା କେତେ 12, ତାହେଲେ 12 ବାହୁ ବିଶିଷ୍ଟ ଏଇଟା ଗୋଟେ ସଂଖ୍ୟା। ଠିକ୍ ଅଛି, ତ 6, 7, 8 କମ୍ପ୍ଲିଟ୍ ହେଇଛି। ନେକ୍ସଟ କ୍ଲାସ୍ ଦେଖିବା 9, 10, 11। ମୁଁ ଅଳ୍ପ ଅଳ୍ପ କରୁଛି, 3ଟା ନମ୍ବର ଲେଖା ପର୍ ଡେ କରୁଛି, ତେଣୁ ତୁମେମାନେ ରିଭାଇଜ୍ କର, ଭଲସେ କୋଶ୍ଚିନ୍କୁ ଦେଖ। ଆଉ ଆମ ସିରିଜ୍ ପୁରା ଅଛି, ପୁରା ସିରିଜ୍ ଫାଷ୍ଟ କ୍ଲାସ୍ ପୁରା ଡିଟେଲ୍ସ ସବୁ ଯାକ କୋଶ୍ଚିନ୍ ମୁଁ କରିଦେଇଛି। ଯେଉଁମାନେ ନ ବୁଝିପାରିବେ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you so much.